ଶୂନ୍ୟ କଥା ତ କେହି କେବେ କହିପାରିବେନି, କାରଣ ଦୁଖିଆ ଦା ଦିନେ ଥିଲେ, ଆମର ବଡ଼ ବଡ଼ ନେତ୍ରାନନ୍ଦ ବାବୁ ଥିଲେ, ତାପରେ ରାଇ ଭାଇ, ହର ଭାଇ, ମୀନ ଭାଇ ସବୁ ଚାଲିଗଲେ। ତାପରେ ଜଗନ୍ନାଥ କାହାକୁ ପୁଣି ଆଣିବେ ଓଡ଼ିଶା ସିନେମା ଜଗତକୁ ତାହା ପ୍ରଶ୍ନ, ଏବଂ ନିଶ୍ଚୟ ଆଣିବେ। ବିଶ୍ୱ ନାଟ୍ୟ ଦିବସରେ ଯେହେତୁ ଆମର ଥିଏଟର ଦିବସ, ସେଥିରେ ଆମେ ସମସ୍ତେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ପୁରାତନ ଛାତ୍ର ସମସ୍ତେ ଏକଜୁଟ ହେଇଥିଲୁ, ଆଉ ରାଇ ଭାଇ ମଧ୍ୟ ଥିଲେ, ସମସ୍ତେ ଥିଲେ। ଏବେ ସେ କୁହନ୍ତିନି, ବରଂ ଆପଣ ଦୁଃଖରେ ଥିବେ, ସିଏ ଆସିକି ଆପଣଙ୍କ ଦୁଃଖ ହରଣ କରିଦେବେ। ସେ କେବେ ଦୁଃଖ କାହାକୁ ଦିଅନ୍ତିନି, ବିନ୍ଦାସ ମଣିଷ। ମୃତ୍ୟୁ ତ ଭଗବାନଙ୍କ ହାତରେ, ଗୀତାରେ ଅଛି, ଯାହା ହେବାର ଥିବ ତାକୁ କେହି ରୋକିପାରିବେନି। ତେଣୁ ତାହା ଯଦି ଈଶ୍ୱରଙ୍କ ଇଚ୍ଛା, ତାକୁ ଆଉ ଆମେ ଆଲୋଚନା ନ କରି ବରଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସମସ୍ତେ।
ରାଇମୋହନ ସାର୍ ବହୁତ ଭଲ ଲୋକ ଥିଲେ। ମୁଁ ତାଙ୍କ ସାଙ୍ଗରେ ବି ଆକ୍ଟିଂ କରିଛି ସିଂହଦ୍ୱାରରେ, ଆଉ ତାଙ୍କ ଡାକରେ ବି ବହୁତ ଆନନ୍ଦ ଥାଏ। ସବୁବେଳେ କୁହନ୍ତି ଆଉ ଭଲ କାମ କର, ଭଲ ଆକ୍ଟିଂ କର, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, ଏମିତି ସାର୍ ସବୁବେଳେ କହୁଛନ୍ତି। ବହୁତ ଦୁଃଖ ଲାଗୁଛି ତାଙ୍କ କଥା ଶୁଣିକି, ଯେହେତୁ ସେ ଆଉ ନାହାନ୍ତି, ବହୁତ ମାନେ ଦୁଃଖରେ ଅଛି। ଏଇଟା ତ ବହୁତ ବଡ଼ କ୍ଷତି, ଆଉ କହିଲେ ବି ବହୁତ କିଛି ଇଏ ହେଉଛି। ଆଉ କ'ଣ କହିବି ସାର୍ଙ୍କ ବିଷୟରେ, ବହୁତ ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ବି କାମ କରିଛି। ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରିବି ସାର୍ଙ୍କର ସଦ୍ଗତି ପାଇଁ, ବହୁତ ଆନନ୍ଦ ଜଗନ୍ନାଥ ରଖନ୍ତୁ, ଏତିକି ମୋର ବିନତି ଠାକୁରଙ୍କ ପାଖରେ।
ନାଗେଶ୍ୱରୀ ବାବାଙ୍କର ଗୋଟେ ପ୍ରୋସେସନ୍ ହୁଏ, ସେଠୁ ସିଏ ଆସନ୍ତି। ସେବେଠାରୁ ମୁଁ ଚିହ୍ନିଛି 2010-11ରୁ। ହଁ, ଯେ ରାଇମୋହନ ପରିଡ଼ା ଏଇ ଭେଲିୟନ, ଯେ ଭେଲିୟନ ରୋଲ୍ କରନ୍ତି, ଯିଏ ରିଏଲ୍ ଲାଇଫ୍ରେ ଏତେ ମାନେ ସ୍ନେହାଳୁ ଆଉ ଭଦ୍ର, ଧୀର ସ୍ଥିର। ଯାହାକି ମଠରେ ଆମର ଭୋଜି ଯେଉଁ ହୁଏ, ସେ ଥରେ ସାଦା ତରକାରୀ ବାଣ୍ଟୁଥିଲେ। ହଁ, ସେଠୁ ହାତରେ ପଡ଼ିଗଲା, କ'ଣ ଏମିତି ବାଣ୍ଟୁଥିଲେ ଯେ ଏଠି ବି ଭେଲିୟନ କିରି ନା? ଆରେ ହେ, ତମେ ସବୁ ସେ ବାବା ମୋ ଶ୍ୱଶୁର, ତମେ ସବୁ ମୋର ସଭାମାନେ ହବ, ଏମିତି ଗୋଟେ ମଜା କରିକିରି ବହୁତ ଖୁସି କରନ୍ତି। ଆଉ ଯାଆନ୍ତି ତାଙ୍କ ଝିଅ ଯାଆନ୍ତି ସବୁ, ସେ ଆମକୁ ମାମୁଁ ବୋଲି ଡାକନ୍ତି। ହଁ, ମାମୁଁ ବୋଲି ପରିଚୟ ଦିଅନ୍ତି, ଇଏ କରନ୍ତି। ଆମେ ଗୋଟେ ବହୁତ ଖୁସିରେ ଥାଉ। ରାଇମୋହନ ପରିଡ଼ା ଜଣେ ଭେଲିୟନ, ଏଡ଼େ ବଡ଼ ଭେଲିୟନ, ସେ ସୁସାଇଡ଼ କରିବେ ଏବେ ବି ସୁଦ୍ଧା କଳ୍ପନା କରିପାରୁନୁ ଆମେ। ହଁ, ଯିଏ ଏତେ ମିଳାପି, ଏତେ ଇଏ ଲୋକ, ଭଦ୍ର ଲୋକ, ହଁ, ଧୀର ସ୍ଥିର। କହିଲି ବା, ରିଏଲ୍ ଲାଇଫ୍ରେ ସେ ଏତେ ବଢ଼ିଆ, ମାନେ ଆକାଶ ପାତାଳ। ଅନ୍ୟମାନଙ୍କୁ ସେ ବୁଝାନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, ଇଏ କର। ତାଙ୍କର ଯେଉଁ କଳାକାରମାନେ ସବୁ ତାଙ୍କ ସାଙ୍ଗରେ ଆସନ୍ତି, ତାଙ୍କୁ ସବୁ ବସେଇକିରି ବୁଝଉଥିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, କାମ କରିଚାଲ, ହଁ, ସଫଳତା ନିଶ୍ଚିନ୍ତ ମିଳିବ। ରାଇମୋହନ ପରିଡ଼ା କ'ଣ ଆପଣ ଦେଖୁନାହାନ୍ତି, ଯାତ୍ରା, ସିନେମା, ଥିଏଟର, ତାପରେ ସିନେମା, କେଉଁ ସିରିଏଲ, କେଉଁଥିରେ ସେ ନାହାନ୍ତି। ଯେଉଁ ରିଏଲି ଇଏଗୁଡ଼ା ହେଉଛି ତରଙ୍ଗ ଫରଙ୍ଗରେ, ତା ଦେହରେ ବି ଆସୁଛନ୍ତି। ହଁ, ଯେଉଁ ଗୋଟେ ବଡ଼ ପାର୍ଟି କରି, ବିକଟାଳ ପାର୍ଟି କରି ଯେଉଁ ଇଏ କରନ୍ତି, କିନ୍ତୁ ତାଙ୍କ ଅନ୍ତର ଭିତରେ, ତାଙ୍କ ହାର୍ଟ ଭିତରେ ସେ ଏତେ ସଫ୍ଟ, ଏତେ ବଢ଼ିଆ, ମାନେ ବିଶ୍ୱାସ କରିପାରିବୁନି। ଆମେ ତ କଳାକାର ନୁହଁ କି ଇଏ ନୁହଁ, ଆମେ ଜଣେ ସାଧାରଣ ମଣିଷ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।